ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ମୁଁ ଆସିଥିଲି ମାମୁଁ ଘରକୁ, ଆଉ ଏବେ ମାମା ଚାଲିଗଲେ ଛାତ ଉପରେ ତଳକୁ। ମାନେ ମାମୁଁ ଘରକୁ ଆଇଥିଲି, ଇଏ ମୋ ପଡ଼ୋଶୀ ମାମା ହେବେ। ଆଇଛି କୁମାରଟାର ଭିଉ ଦେଖାଉଛି। ଆଉ ଏବେ ବହୁତ ଟାଇମ୍ ପୂର୍ବରୁ ପହଞ୍ଚିଥିଲି, ଭିଡ଼ିଓ କରିନଥିଲି, ଏବେ କରିବି। ସାଙ୍ଗମାନେ, ଏବେ ଆମେ ଜାମଶୁଳି ପଳେଇ ଯାଇଛୁ ଅଜାକୁ ନେଇକି ଲାଇନ୍ ଅଫିସକୁ ବିଲ୍ ଦେଇତେ। ଆଉ ଅଜା ଏବେ ଭିତରକୁ ଯାଇଛନ୍ତି, ଦେଖନ୍ତୁ। ବିଲ୍ ଦେଇ ଆସିଲା ପରେ ଦେଖା। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଛୁ ଲାଇନ୍ ବିଲ୍ ଦେବା ପାଇଁ। ଅଜାର ଲାଇନ୍ ବିଲ୍ ଲାଗିଥିଲା, ତ ଜାମଶୁଳି ଯାଇଛୁ ଆମେ ଲାଇନ୍ ବିଲ୍ ଦେବା ପାଇଁ। ଦେଖନ୍ତୁ ଭିଡ଼ିଓରେ ଆଗକୁ। ମାନେ ଏତେ ଖରା, ତଥାପି ବାହାରିକି ଆସିଛି ମୁଁ ଏବେ। ଜାମଶୁଳିର ଲାଇନ୍ ବିଲ୍ ଦେଇ ସାରିଲା ମାନେ ସାଙ୍ଗେ ସାଙ୍ଗେ ସିଙ୍ଗଲା ଯିବୁ। ଅଜାର ଫୋନ୍ଟା ଖରାପ ହେଇଥିଲା, ତ ଫୋନ୍ଟା ରିପେୟାରିଂ ପାଇଁ ଦେଇ, ମାନେ ଜିଓ ଫୋନ୍ ସେଟା ଆଇଥିଲା। ଆମର ଫୋନ୍ ନେଇଥିଲେ, ୱାରେଣ୍ଟି ଥିଲା, 6 ମାସ ହେଇନି, ତା ବ୍ୟାଟେରୀ ଫୁଲିଯାଇଛି। ତ ଆମେ ଯାଉଛୁ ବ୍ୟାଟେରୀ ଚେଞ୍ଜ କରି ଆଣିବୁ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ। ପହଞ୍ଚିକି ଅଧଘଣ୍ଟା ଘଣ୍ଟା ବସିଲା ପରେ ମୁଁ ଭିଡ଼ିଓ ଅନ୍ କଲି। ଆଉ ଯେହେତୁ ଦୋକାନୀ ପହଞ୍ଚିନି, ଅଜା ମୁଁ ବସି ବସି ବୋର୍ ହେଲେ। ଏବେ ଦୋକାନୀ ପହଞ୍ଚିଲେ। ଆଉ ଦୋକାନୀ ପହଞ୍ଚିଲେ ବି ଯିଏ କାମ ପାଇଁ ଯାଇଥିଲେ କାମ ହେଇପାରିଲାନି। ଦୋକାନୀ ଭାଇ କହିଦେଲେ ଡାଇରେକ୍ଟ ଯେ ଏଇଟା ଏଠି ହେବନି, ମୁଁ ୱାରେଣ୍ଟି ଅଛି, 2 ମାସ ହେଇଛି, ତ ଯାଇକି ଦରଡ଼ାରେ ଜିଓ ସେଣ୍ଟର ଖୋଲିଛି ସେଇଠି। ସାଙ୍ଗମାନେ, ଏବେ ମୁଁ ଯାଇଥିଲି, ପଳେଇ ଆଇଛି ଆମେ, କିଛି କାମ ହେଇପାରିଲାନି। କାଲି ଯାଇତେ ହେବ ଦରଡ଼ା। ଦରଡ଼ା ଯାଇକି ଫୋନ୍ ସାରିକି ଦେବ। ପଳେଇ ଆଇଛେ ଘରକୁ। ଆଉ ତ ଭିଡ଼ିଓଟି ଏଣ୍ଡ କରୁଛୁ, କାହିଁକିନା ଘରକୁ ଯିମି, ଭିଡ଼ିଓ ବନେଇ ହେବନି, ଏକଲା ବାଇକ୍ ନେଇକି ଆଇଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରନ୍ତୁ।